ବହୁ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଛି ଆଉ ଘରଦ୍ୱାର ଛାଡ଼ି ଦୌଡ଼ି ପଳାଇଛନ୍ତି ଲୋକେ। ଆଉ ଏ ଯାବତ୍ 132 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଆଉ କୋଠାର ଭଗ୍ନାବଶେଷ ତଳେ ବହୁ ଲୋକ ଚାପି ହୋଇଥିବା ଆଶଙ୍କା କରାଯାଉଛି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ।
Remover los escombros porque hay gente atrapada dentro.
ଆଉ ପଡ଼ୋଶୀ କୋକୋ ପ୍ରଦେଶରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ତେବେ ପଶ୍ଚିମ କଲମ୍ବିଆର କୋକୋ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି ଆଉ ଭୂକମ୍ପର ପ୍ରଭାବ ଇକ୍ୱେଡରରେ ମଧ୍ୟ ଅନୁଭୂତ ହୋଇଛି। ତେବେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି କଲମ୍ବିଆ ସରକାର। ତେବେ ଆପଣ ଏଇ ଚିତ୍ର ଦେଖୁଛନ୍ତି, ଭୟଙ୍କର ଚିତ୍କାରର ଶବ୍ଦ ମଧ୍ୟ ଶୁଣୁଛନ୍ତି। ଇଏ ଆସୁଛି ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆରୁ। ଅର୍ଥାତ୍ କଲମ୍ବିଆରେ ଏଭଳି ଭୟଙ୍କର ଭୂମିକମ୍ପ ବର୍ତ୍ତମାନ ହୋଇଛି। ଆଉ ଯୋଉ ଭୂମିକମ୍ପରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଛି କୋଠା ଗୁଡ଼ିକ, ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ, ଆଉ ଯୋଉଥିରେ ଅନେକ ଲୋକ ବର୍ତ୍ତମାନ ଚାପି ହୋଇ ରହିଛନ୍ତି। ତେବେ ତୀବ୍ରତା ଯଦିଓ ୭.୪ ଅଛି, କିନ୍ତୁ ୟାର କ୍ଷୟକ୍ଷତି ଖୁବ୍ ବ୍ୟାପକ ହୋଇଛି। କାହିଁକି ନା ବଡ଼ ଧରଣର ଆଉ ଏକ ଶକ୍ତିଶାଳୀ ଭୂକମ୍ପ ଝଟକା। ଆଉ ସେଥିରେ ଆପଣ ଦେଖୁଛନ୍ତି ଯେ ଘର ଗୁଡ଼ିକ ଭାଙ୍ଗି ଏକଦମ ଚୁରମାର ହୋଇଯାଇଛି ଆଉ ବଡ଼ ବଡ଼ କୋଠା ଗୁଡ଼ିକ ଧରାଶାୟୀ ହୋଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା 132 ଜଣଙ୍କର ଜୀବନ ଯାଇଥିବା ସ୍ପଷ୍ଟ ହେଲାଣି। ଆଉ ଏ ମୃତ୍ୟୁ ସଂଖ୍ୟା ଆହୁରି ଆଗକୁ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି, କାହିଁକି ନା ଅନେକ ଲୋକ ଏବେ ବି ମାଟି ଘରର ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଉଦିତ, ଆମ ସହିତ ଆମ ବରିଷ୍ଠ ପ୍ରତିନିଧି ଉଦିତ। ବର୍ତ୍ତମାନ ଯୋଉ ଭୂମିକମ୍ପ ହୋଇଛି, ଏ ଭୂମିକମ୍ପର ତୀବ୍ରତା କେତେ ଥିଲା ଆଉ ବର୍ତ୍ତମାନ କ୍ଷୟକ୍ଷତି ନେଇକି କଣ ସୂଚନା ଆସୁଛି ସବୁ?
ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆରେ ଭୟଙ୍କର ଭୂମିକମ୍ପର ଖବର ଆପଣ ଦେଉଥିଲେ ଏବଂ ଭୂମିକମ୍ପ ଇଏ ଅତି ସାଧାରଣ ଭୂମିକମ୍ପ ନୁହେଁ, କାରଣ ଦକ୍ଷିଣ ଆମେରିକାର ଦେଶଗୁଡ଼ିକରେ ଯେତେବେଳେ ଭୂମିକମ୍ପ ଗଲା ଦିନରେ ଆମେ ଭେନେଜୁଏଲାରେ ଦେଖିବାକୁ ପାଇଥିଲେ କେତେ ଭୟଙ୍କର ଭୂମିକମ୍ପ ହେଇଥିଲା ଏବଂ ରିକ୍ଟର ସ୍କେଲରେ ଯେଉଁ ତୀବ୍ରତା ରହିଛି ୭.୪, ଅର୍ଥାତ୍ ଏ ଭୂକମ୍ପର ଝଟକାର ତୀବ୍ରତା ୭.୪ ରହିଛି ଏବଂ କ୍ଷୟକ୍ଷତିରୁ ହିଁ ଆପଣ ଅନୁମାନ କରିପାରିବେ କି କଲମ୍ବିଆରେ କେତେ ଭୟଙ୍କର ଭୂମିକମ୍ପ ହେଇଛି। କଲମ୍ବିଆର ପୋକରେ ଏହାର କେନ୍ଦ୍ରସ୍ଥଳ ରହିଛି। ଯେଉଁ ଚିତ୍ର ଗୁଡ଼ିକ ଆସୁଛି ସେଇ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି, କେତେ ଭୟଙ୍କର ଦୃଶ୍ୟ ରହିଛି। ଭୂମିକମ୍ପ ଏତେ ଭୟଙ୍କର ହେଇପାରେ, ପ୍ରକୃତିର ଏତେ କରାଳ ରୂପ ମଧ୍ୟ ଦେଖିବାକୁ ମିଳିପାରେ କଲମ୍ବିଆରେ। ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖାଇବାକୁ ଚାହିଁବି। କଲମ୍ବିଆର ଇଏ କିଛି କିଛି ଜାଗାର ଚିତ୍ର ଆସିଛି ଯେଉଁଠି ଭୂକମ୍ପର ଅଧିକ ପ୍ରଭାବ ଅନୁଭୂତ ହୋଇଛି, ତାହା କେମିତି ସମ୍ପୂର୍ଣ୍ଣ ଭାବରେ ଘରଗୁଡ଼ିକୁ ମାଟିରେ ମିଶାଇ ଦେଇଛି। ଆପଣ ଦେଖୁଥିବେ ବଡ଼ ବଡ଼ ରେସିଡେନ୍ସିଆଲ କମ୍ପ୍ଲେକ୍ସ ଗୁଡ଼ିକ ତାହା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି। ଏମିତିକି ବଡ଼ ବଡ଼ କୋଠାର ଢାଞ୍ଚା ଗୁଡ଼ିକ ଭାଙ୍ଗିଛି, ଯେମିତି ଲାଗିବ କି ବଡ଼ ବଡ଼ ଆକ୍ରମଣ ଏଇଠି କରାଯାଇଛି। ଯେମିତି ଆପଣ ମଧ୍ୟପ୍ରାଚ୍ୟରେ ହଉ ବିଭିନ୍ନ ସ୍ଥାନରେ ଯୁଦ୍ଧ ସମୟରେ ଦେଖିଥିବେ କି ମିସାଇଲ ମାଡ଼ ହେଲା ପରେ ସମ୍ପୂର୍ଣ୍ଣ ଅଞ୍ଚଳ ଗୁଡ଼ିକ ଧ୍ୱଂସ ବିଧ୍ୱଂସ ହେଇଯାଉଥିଲା, ଠିକ୍ ସେଇଭଳି ଅନୁରୂପ ଭାବରେ ଏ କୋଠା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। କିଛି କିଛି ଦୃଶ୍ୟ କ୍ଷୟକ୍ଷତିର ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି, କାରଣ ଇଏ ପ୍ରମୁଖ ଅଞ୍ଚଳ ଗୁଡ଼ିକ ଯେଉଁଠି ଭାଙ୍ଗିରୁଜି ଚୁରମାର ହେଇଯାଇଛି। ଆପଣ ଦେଖୁଛନ୍ତି ଘରର କିଛି ବି ଆଉ ନାହିଁ, ଘରର ଢାଞ୍ଚା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଘରେ ଲୋକମାନେ ରହିଥିଲେ, ଘରର ଇଏ ଲିଭିଂ ରୁମ୍ ଆପଣ ଦେଖୁଛନ୍ତି, ଡେସ୍କରେ ସବୁ ଜିନିଷ ରଖାଯାଇଛି, ର୍ୟାକ୍ରେ ରଖାଯାଇଛି। ତାପରେ ଘରର ଗୋଟେ ଗୋଟେ ଅଂଶ ଭାଙ୍ଗିକି ଭୁଶୁଡ଼ି ପଡ଼ିଛି। ଏ ଭୂକମ୍ପର ତୀବ୍ରତା ଏତେ ଅଧିକ ଥିଲା ଯେ ଆଖପାଖର କୋଠା ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଇଏ ଗୋଟେ ପ୍ରମୁଖ କ୍ୟାଥେଡ୍ରାଲର ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ଚର୍ଚ୍ଚର ଦୃଶ୍ୟ ଯେଉଁଠି ବହୁ ସଂଖ୍ୟାରେ ଲୋକମାନେ ଯାଆନ୍ତି। କ୍ଲକ୍ ଟାୱାରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ଭୁଶୁଡ଼ି ପଡ଼ିଛି। ଆଖପାଖରେ ଲୋକ ଚଳପ୍ରଚଳ କରୁଛନ୍ତି, ଏମିତି ନୁହେଁ କି ଲୋକମାନେ ଏଠି ରହୁନାହାନ୍ତି, ଆଖପାଖରେ ଲୋକ ଚଳପ୍ରଚଳ କରୁଛନ୍ତି। ଗୋଟେ ଐତିହାସିକ ଢାଞ୍ଚା ରହିଛି ଯେଉଁଠି କ୍ଲକ୍ ଟାୱାରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣ ଦେଖନ୍ତୁ, ଏୟାରପୋର୍ଟ, ଅନେକ ଏୟାରପୋର୍ଟ ୟା ଦ୍ୱାରା ପ୍ରଭାବିତ ହୋଇଛି। ଏୟାରପୋର୍ଟରେ ଯେଉଁ ଢାଞ୍ଚା ଗୁଡ଼ିକ ରହିଛି, ଯେଉଁ ସିଲିଂ ଗୁଡ଼ିକ ରହିଛି, ତାହା ମଧ୍ୟ ଭୁଶୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି, ତାହା ମଧ୍ୟ ଭାଙ୍ଗି ଯାଇଛି। ବିଭିନ୍ନ ସ୍ଥାନରେ ଲୋକମାନେ ଭୟଭୀତ ହୋଇ ବାହାରକୁ ଚାଲି ଆସୁଛନ୍ତି। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖାଉଛି ମୁଁ ଆପଣଙ୍କୁ କି ଏଥିରୁ ଅନୁମାନ କରିପାରୁଥିବେ। ଇଏ ଗୋଟେ ଘର ଅଛି, ତା ପାଖରେ ଇଏ ଘର। ଆପଣ ଏଇଠୁ ଅନୁମାନ କରିପାରୁଥିବେ କି କିଛି ସମୟ ପୂର୍ବରୁ ଏଇଠି ଲୋକମାନେ ସାଧାରଣ ଜୀବନଯାପନ କରୁଥିଲେ, ଘରେ ରହୁଥିଲେ, ଯେମିତି ଘରେ ରୁହନ୍ତି, ଖାଉଥିଲେ, ପିଉଥିଲେ, କିଏ କେଉଁ କାମରେ ବାହାରୁଥିଲେ, କିନ୍ତୁ ଅଚାନକ ଭୂମିକମ୍ପ ପରେ ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଏ ଘର ଆଉ ଘର ହେଇକି ନାହିଁ, ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ଭୁଶୁଡ଼ି ପଡ଼ିଛି। ଏ ଘର ଆଉ ରହିବା ଅବସ୍ଥାରେ ମଧ୍ୟ ନାହିଁ, ଘରକୁ ଆଉ ପୁନରୁଦ୍ଧାର କରାଯାଇ ପାରିବ ନାହିଁ। ଏତେ ମାତ୍ରାରେ କ୍ଷତି ଏ ଭୂମିକମ୍ପ କରେଇଛି। କଲମ୍ବିଆର ଯେଉଁ ଭୂମିକମ୍ପର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଇଏ ଯେଉଁ ଚିତ୍ରକୁ ହାଇଲାଇଟ୍ କରିକି ଦେଖାଉଛି, ଆପଣ ଦେଖନ୍ତୁ, ଇଏ ଗୋଟେ ସୋସାଇଟିର ଦୃଶ୍ୟ ଯେଉଁଠି ଲାଗି ଲାଗି ଘର ଗୁଡ଼ିକ ରହିଥିଲା, ଘରର ଗୋଟେ ଗୋଟେ ଭାଗ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଆଖପାଖରେ ଲୋକମାନେ ଦବି ହୋଇକି ରହିଥିବା କଥା କୁହାଯାଉଛି। ଆପଣ ଦେଖୁଥିବେ ଏ ଘର ଲିଭିଂ ରୁମ୍ରେ କେମିତି ଫଟୋ ଲାଗିଛି, ସେମାନଙ୍କର ଘର ଭିତରେ ସାଜସଜ୍ଜା ରହିଛି, ବେଡରୁମ୍ ରହିଛି। ଏ ଘରଟି ମୁଁ ଆପଣଙ୍କୁ ଆଉ ଥରେ ଦେଖିବାକୁ ଚାହିଁବି, ଏ ଦୃଶ୍ୟ ଆପଣ ଦେଖନ୍ତୁ କି ଘରଟି କେତେ ବଡ଼ ଘର ବା 4-5 ମହଲାର ଏ ଘର କେମିତି ଗୋଟେ ପାଖକୁ ଦବି ଯାଇଛି। ଅର୍ଥାତ୍ ଭୂକମ୍ପରେ ଅନେକ ଘର ଭାଙ୍ଗି ଯାଇଛି ଯେତେବେଳେ କମ୍ପନ ହେଇଥିଲା, ତା ସହିତ ଆହୁରି କିଛି ଜାଗାରେ ଘରଗୁଡ଼ିକ ଭାଙ୍ଗିକି ମାଟି ଭିତରକୁ ମଧ୍ୟ ପଶି ଯାଇଥିବାର ଦେଖିବାକୁ ମିଳିଛି। ଏ ଚିତ୍ରରୁ ଆପଣ ଦେଖିପାରୁଥିବେ ଏ 3 ମହଲାର ଘରଟି କେମିତି ଗୋଟିଏ ଭାଗ ସମ୍ପୂର୍ଣ୍ଣ ମାଟି ଭିତରକୁ ପଶି ଯାଇଛି। ଏଇଭଳି ଅନେକ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ ଏ ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ ମଧ୍ୟ କିଛି ବି ଭୂକମ୍ପ ଆଗରେ ରହିନାହିଁ। ଇଏ ଘରର ସମ୍ପୂର୍ଣ୍ଣ ଅଧା ଭାଗ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ନଷ୍ଟ ହୋଇଯାଇଛି, କ୍ଷତିଗ୍ରସ୍ତ ହୋଇଛି। କଲମ୍ବିଆରେ ଆଖପାଖରେ ଲୋକମାନେ ରହିଛନ୍ତି, ଯେଉଁ ଲୋକମାନେ ଏଇ ଅଞ୍ଚଳରେ ରହୁଥିଲେ, ଯେଉଁ ମୃତ୍ୟୁ ସଂଖ୍ୟା ଆପଣ କହୁଛନ୍ତି କି ପାଖାପାଖି 132ରୁ ଅଧିକ ହେଲାଣି ମୃତ୍ୟୁ ସଂଖ୍ୟା। ଆପଣ ଦେଖୁଛନ୍ତି ବଡ଼ ବଡ଼ ସ୍ଲାବ୍ ଗୁଡ଼ିକ ଯେତେବେଳେ ଭାଙ୍ଗିକି ପଡ଼ିଛି, ଭିତରେ ଆହୁରି ଅନେକ ଲୋକ ରହିଥିବାର ଆଶଙ୍କା କରାଯାଉଛି। ରେସ୍କ୍ୟୁ ଅପରେସନ ଚାଲିଛି, ଉଦ୍ଧାର କରାଯାଉଛି। ପାଖାପାଖି 600 ଲୋକ ଆହତ ହୋଇଥିବା କୁହାଯାଉଛି ଏବଂ ହଜାର ହଜାର ଲୋକ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ଅଛନ୍ତି ଅର୍ଥ କ'ଣ ନା ଯେଉଁ ଯେଉଁ ଜାଗାରେ ଘରଗୁଡ଼ିକ ଭାଙ୍ଗିଛି, ସେଇ ଘରର ଯେଉଁ ଭଗ୍ନାବଶେଷ ରହିଛି, ଯେଉଁ ସ୍ଲାବ୍ ଗୁଡ଼ିକ ପଡ଼ିଯାଇଛି, ତାକୁ ଏବେ ପର୍ଯ୍ୟନ୍ତ ଉଠେଇବା ସମ୍ଭବପର ହେଇନାହିଁ, କାରଣ ଏତେ ମାତ୍ରାରେ କ୍ଷୟକ୍ଷତି ହେଇଛି। ତାକୁ ଧୀରେ ଧୀରେ ଖୋଜା ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ସ୍ଲାବ୍ ଭିତରେ ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି, ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନେ ଭିତରେ ଖୋଜୁଛନ୍ତି କାଳେ କିଏ କେଉଁଠି ରହିଯାଇଥିବ। ଏଭଳି ହଜାରରୁ 2000 ଲୋକ ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମିଳିପାରିନାହିଁ। 600-700 ଲୋକ ଏପର୍ଯ୍ୟନ୍ତ ଆହତ ହୋଇଛନ୍ତି ଏ ଭୂମିକମ୍ପରେ, ଯେଉଁଭଳି ଭାବରେ ଘରଗୁଡ଼ିକ ଭୁଶୁଡ଼ିଛି ଏବଂ 130ରୁ ଅଧିକ, ପାଖାପାଖି 132 ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟାର ତାଲିକା ଏବେ ପର୍ଯ୍ୟନ୍ତ ଆସିଛି। ରେସ୍କ୍ୟୁ ଟିମ୍ ଜୋରସୋରରେ ରେସ୍କ୍ୟୁ କାମରେ ଲାଗି ପଡ଼ିଛନ୍ତି, କିନ୍ତୁ କଲମ୍ବିଆର ଏ ଭୂକମ୍ପ ସିଧା ସିଧା ପ୍ରମାଣିତ କରୁଛି କେତେ କେତେ ଭୟଙ୍କର ହେଇଛି। କେବଳ କଲମ୍ବିଆ ନୁହଁ, ଏ ଭୂକମ୍ପର ତୀବ୍ରତା ଏତେ ଅଧିକ ଥିଲା, କ୍ଷୟକ୍ଷତି ବା ଭୂକମ୍ପର କମ୍ପନ ଆଖପାଖ ଦେଶଗୁଡ଼ିକର ମଧ୍ୟ ଦେଖିବାକୁ ମିଳୁଛି। ପୁଣି ଥରେ ଭେନେଜୁଏଲା ହଉ, ଇକ୍ୱେଡର ହଉ, ଏସବୁ ଦେଶଗୁଡ଼ିକରେ ମଧ୍ୟ ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି। କିନ୍ତୁ କଲମ୍ବିଆରେ ବ୍ୟାପକ କ୍ଷୟକ୍ଷତି କରିଛି। ପୋକୋ ନିକଟରେ ଏହାର କେନ୍ଦ୍ରସ୍ଥଳ ରହିଥିଲା, ଯେଉଁଠି ବ୍ୟାପକ।
ନିଶ୍ଚିତ ଭାବରେ କଲମ୍ବିଆରେ ବ୍ୟାପକ କ୍ଷୟକ୍ଷତି ଘଟିଛି, କିନ୍ତୁ ଝଟକା ୟାଙ୍କର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ଯେଉଁ ରହିଛି, ଇକ୍ୱେଡର କୁହନ୍ତୁ କିମ୍ବା ଭେନେଜୁଏଲାରେ ହୋଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ କଲମ୍ବିଆରେ ଶୁକ୍ରବାର ଦିନ ହିଁ ନୂଆ ସରକାର ଶପଥ ନେଇଥିଲେ, ଆଉ ଆଜି ଦେଖୁଛୁ ଯେ ମଙ୍ଗଳବାର ଦିନ ଏ ଭୟଙ୍କର ଭୂମିକମ୍ପ ଆସିଛି, ଯେଉଁଥିପାଇଁ କି ଷ୍ଟେଟ୍ ଏମର୍ଜେନ୍ସି ବି ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଉଦିତ, ଆପଣ ସୁନ୍ଦର ଭାବରେ ଚିତ୍ର ସବୁ ଦେଖାଉଥିଲେ, ଚିତ୍ର କଥା କହୁଥିଲା ଆଉ ଦୃଶ୍ୟଗୁଡ଼ିକ ବୟାନ କରୁଥିଲା ଯେ ଇଏ ଭୟଙ୍କର କେତେ ହେଉଛି ତୀବ୍ର ଥିଲା ଆଉ ଭୂମିକମ୍ପ ଆଉ କ୍ଷୟକ୍ଷତି ମଧ୍ୟ କେତେ ଅଧିକ ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ।